Good morning. ଆଜି ପ୍ରଥମାଷ୍ଟମୀ।
Very good morning, very good morning.
ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଠିକ କହିଲି ନା?
ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
ନହେଲେ ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
ଯଦି ନବୀନ ପଟ୍ଟନାୟକଙ୍କ ଭଳିଆ କହିବାର ଅଛି, ମୁଖ୍ୟମନ୍ତ୍ରୀଙ୍କ ଭଳିଆ।
ସବୁଠୁ ବହୁତ ଇଜି ହେଲା ହାପି।
ସବୁଠୁ ଇଜି କହିକି।
Happy Prathamastami to all.
ସେ ହାପି କଣ?
Happy, happy.
Happy. Happy.
Okay, ଆମେ ସକାଳୁ ଠକ ଜାଣିଛନ୍ତି ତ?
ପ୍ରଥମାଷ୍ଟମୀକୁ ଆଉ କଣ ନାଁରେ କୁହନ୍ତି, କିଏ ଜାଣିଛନ୍ତି?
ପଢୁଆ।
ପଢୁଆଷ୍ଟମୀ।
ପଢୁଆଷ୍ଟମୀ, ପଢୁଆ, ପୋରୁଆ ଏମିତି ବି କୁହନ୍ତି ନା?
ହଁ, ପଢୁଆ।
ପୋରୁଆ ବି କୁହନ୍ତି। କୁଆଡେ କଣ କେମିତି, ଆଉ ଯାହାକୁ ଯୋଉଟା ସୁବିଧା ହେଲା ସେଟା ସେ କୁହନ୍ତି।
କାହା ଘରେ ଆଜି ମାଂସ ରୋଷେଇର ବ୍ୟବସ୍ଥା ଅଛି, ମାନେ ମଟନ ସାଙ୍ଗରେ ପିଠା।
ପିଠା। ଏ ହେ, ଆଜି ମଟନ ଖାଇଥିଲେ ହେଇଥାନ୍ତା ୟାଙ୍କୁ ତ। ହଉ, ଦେଖିବା କଣ ହଉଛି। ରୋଷେଇବାସ ତ ନାହିଁ, ଏବେ ଟିକେ ମନ୍ଦିର ଯିବା, ଟିକେ ବାପା ଝିଅଙ୍କର ପୂଜା ହବ।
ମନ୍ଦିର ଯାଇ କଣ ବାପ ଝିଅଙ୍କୁ ପୂଜା କରନ୍ତି?
ଏଇଠି ପୋଷ୍ଟ ଖୋଲା ଅଛି।
ମନ୍ଦିରରେ ଠାକୁରଙ୍କୁ ପୂଜା କରନ୍ତି।
ଠାକୁରଙ୍କୁ।
ପୋଷ୍ଟ ଅଫିସରେ କାମ ଅଛି, ଗୋଟେ ଜିନିଷ ପଠେଇବାର ଅଛି ବାଙ୍ଗାଲୋର, ଗୋଟେ ଦିନରେ ପହଞ୍ଚିବ କି ନାହିଁ ବୁଝିବାର ଅଛି। ଯଦି ୟାଙ୍କର ଗୋଟେ ଦିନ ନ ପହଞ୍ଚିବ, ତାହେଲେ ଆମକୁ କୋରିୟର କରିବାକୁ ପଡ଼ିବ।
କୋରିୟର କରିବାକୁ ପଡ଼ିବ। ଦେଖିବା, ଟ୍ରାଏ କରିବା କଣ ହଉଛି କଣ ନାହିଁ। ଲିରା, ତୁ କାହିଁ ଛିଡା ହେଇଯାଇଛୁ ପାସେଞ୍ଜର ଭଳିଆ? ସକାଳୁ ସକାଳୁ ଅନୁଗୁଳରେ ବହୁତ କୁହୁଡି ପଡିଛି।
ଏଇଠି ଗୋଟେ ଅଛି ଇଣ୍ଡିଆନ ବ୍ୟାଙ୍କର।
ଯିବା, ଚାଲ ଯାଇକି ଦେଖିକି ଆସିବା। କାହିଁ ଏମିତି ପେଁ ପେଁ ହଉଛୁ ମ? ତୁ ସୁ କାହିଁ ପିନ୍ଧିକି ଆସିନୁ? ସୁ ପିନ୍ଧିବି, ସୁ ଦେଖିକି ଗୋବର ପଡିଛି ଏଠି। ଏଇଠି ପୋଷ୍ଟ ଅଫିସ ସାଇଡ ରେ। ହେଇ ବାବା, ଲକ୍ ହେଇଗଲା ଗାଡି, ହଉନି। ଚାଲ ବସ, ହଉନି ଏଇଠି। ଚାଲ ଭିତରକୁ ଗଲେ ପଚାରିବା, ଭିତରକୁ ଗଲେ ପଚାରିବା କାହିଁ ହଉନି, କଣ ହେଇଛି କଣ ନାହିଁ।
ନା, ଏଠି ପଠେଇଲେ 3-4 ଦିନ ସମୟ ଲାଗିବ। କୋରିୟର ପଠେଇଲେ ଦିନେ 2 ଦିନରେ ପହଞ୍ଚି ଯାଇପାରେ।
କୋରିୟର କାହାକୁ ପଚାରିବି କୋଉଠି ହଉଛି?
ଆଗରେ ଥିବ DTDC courier ଥାଇପାରେ।
ପଚାରିଲ?
ସେମାନେ ଜାଣିନାହାନ୍ତି।
ହୁଁ, ମୁଁ ଦେଖିଦେବି ଗୁଗୁଲରେ।
ହୁଁ, ଇସି କୁଲିରେ ଡାକିଥିବି ବୀରୁ।
ବୀରୁ, ବୀର। ଆମେ କୋରିୟର ଖୋଜୁଛୁ। କଲେଜ ଛକ, ହାଟ ଛକ ପାଖାପାଖି ଗୋଟେ ଅଛି ଦୋକାନଟେ, ଦେଖିବା ପଚାରିବା ତାଙ୍କୁ ସେଠି ମାନେ DTDC service ଅଛି ନା ନାହିଁ ପଚାରିକି। ତମେ ରୋଡ ଏପଟେ ରଖିଦବ।
ଏଇଠି ଗୋଟେ ଅଛି।
ଲେଖା ହେଇଛି।
ଡିଜିଟାଲ ସେବା। ଆଚ୍ଛା, ସେଟା ସେ ପଛଟା ପାଇଁ ବୋଧେ ଏଠି ଲେଖା ହେଇଛି।
ଏଇଠି ସେଇ ଯୋଉ ଜେରକ୍ସ ଦୋକାନଟା, ସେଠି ମୁଁ ପଚାରି ଦେଇକି ଆସେ। ତମେ ରୋଡ ଏପଟେ ରଖିଦେଇଥାଅ, ମୁଁ ପଚାରି ଦେଇକି ପଳେଇ ଆସେ। ଡ୍ରାଇଭର୍ସ ଲଣ୍ଡ୍ରି, ଲଣ୍ଡାରୀ। ଏଇଟା ତୁ କଣ କହୁଛୁ?
ମୁଁ କିଛି କହୁନି।
କାହିଁକି କିଛି କହୁନୁ?
ଏ ଗୋଲା ଛାଡ଼ିବାକୁ ଦେଲେ।
ରାଇଟ୍।
ରାଇଟ।
ଆମକୁ DTDC courier ମିଳିଗଲା। ଏଇଟା ଅଛି କୋଉଠି? ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିରର ଏକ୍ଜାକ୍ଟ ଫ୍ରଣ୍ଟଟା। ଏଇଟା ହେଲା DTDC courier. କିନ୍ତୁ ମତେ କାହିଁ ଲାଗୁଛି ବନ୍ଦ ଅଛି ବୋଲି।
ବନ୍ଦ ଅଛି ବ୍ୟାଙ୍କ ଅଫ ବରୋଦାର ATM, but DTDC.
ଯୋଉମାନେ ଏମିତି ଅନୁଗୁଳ ନୂଆ ଆସିଛନ୍ତି କି ଅନୁଗୁଳରେ ନୂଆ, ଜାଣିନାହାନ୍ତି DTDC କୋଉଠି ସର୍ଭିସ ଅଛି, ମାନେ DTDC courier, ଏଇପଟେ ହେଲା ମାଉସୀ ମା ମନ୍ଦିର। ଲିରା ଆସେ। ଏଇଠି ହେଲା ମାଉସୀ ମା ମନ୍ଦିର।
ତାର ଜଷ୍ଟ ଅପୋଜିଟ୍ ସାଇଡ୍ରେ DTDC courier. ଚାଲ, ପୁପି ପାଖକୁ ଚାଲ। ଦେଖନ୍ତୁ ଲିରା କେମିତି ମୋତେ କପି କରୁଛି, ହାତରେ ମୋବାଇଲ ଇଏ କରିକି। ଦେଖନ୍ତୁ କେମିତି କପି କରୁଛି ଗୋଟେ ପିଲା। ଏ କି ଧୂଳି! ଏଇଟା ହେଲା, ଆମେ ଦେଖିବା, ଯିବା, ପଚାରିବା ତାଙ୍କର ହଉଛି ନା ନାଇଁ। ଏଇପଟେ ସେଇ କର୍ଣ୍ଣରେ ଥିବ। ଦେଖନ୍ତୁ ଲିରା କେମିତି କପି କରୁଛି। ତାର ଜଷ୍ଟ କର୍ଣ୍ଣର ସାଇଡରେ ଅଛି ସିଡ଼ି। ଏଇଟା ମାଉସୀ ମନ୍ଦିର। ଶକ୍ତି କଣ୍ଟିନେଣ୍ଟାଲ, ଶକ୍ତି କଣ୍ଟିନେଣ୍ଟାଲର ଜଷ୍ଟ ଅପୋଜିଟ୍ ସାଇଡ୍ରେ ବ୍ଲୁ ଡାର୍ଟର ଜଷ୍ଟ ତାର ଅପୋଜିଟ୍ ସାଇଡ୍। ଡିଟିଡିସିରେ କାମ ହେଲାନି, ସେଥିପାଇଁ ଆମେ ବ୍ଲୁ ଡାର୍ଟ ଆସିଲୁ କୋରିୟର ପାଇଁକା, ଯାହାକି ଗୋଟେ ଦିନରେ ଏବେ ସେ ମାନେ ବାଙ୍ଗାଲୋର ପଠେଇବାର ଅଛି, ଗୋଟେ ଦିନରେ ହେଇଯିବ। ଲିରା ଆମର ଏଇଠି ବସିଛି। ଲିରା।
ତମେ
ତମେ ବସ, ତମେ ବସ, ମୁଁ ବସିବିନି। ଆଗ ଷ୍ଟାଣ୍ଡିଂ ଲାଇନ୍, ଟିକେ ଧୀରେ ଚିଲ୍ଲା। ହଁ।
ନାଇନ୍।
ହୁଁ, ତାପରେ ତା ତଳେ କ'ଣ ଲେଖା ହେଇଛି? ହଁ, ଲିରା ଆମର ଏଠି ପାଠ ପଢୁଛି। କ'ଣ ୱାନ୍? ତୁ ଓଡ଼ିଆ ଜାଣିନୁ?
49 ଲେଖା ହେଇଛି ନା 259 ଲେଖା ହେଇଛି?
କ'ଣ ଲେଖା ହେଇଛି?
259। ଏଇଟା ତା ପାଖଟା କେତେ?
ମଝିଟା କ'ଣ ଲେଖା ହେଇଛି? ଟୁ ପରେ କ'ଣ ଲେଖା ହେଇଛି? ନାଇଁ, ଟୁ ପରେ କ'ଣ ଅଛି? ଟୁ ର ନେକ୍ସଟ ମିଡଲଟା କ'ଣ? ହଁ।
କୋଉଟା 4? 356, 356। ତମ ପାଠ ପଢିନ କି? ପଢିଛ? ସ୍କୁଲ ଯାଉଛ? କିଏ ପଢଉଛନ୍ତି କି? ଆଁ? ସାର୍, ଆମ ସାର୍ ପଢେଇଛନ୍ତି 356। ଆମେ ଏଟା ଥ୍ରୀ ନା ଆଉ ତମେ ଟୁ କେମିତି କହୁଛ? ଆମେ ଆଁ?
ଗପ କରନା ଯୋଉଟା।
54, ଜେଜେ 4, ମା 2, ତାପରେ
ଶୁଣୁ ତୁ।
କଣ?
Lira, what is the name?
My name is Lira.
My name is
Lira.
Mira.
Lira.
ଜିରା।
ହଁ, ଲିରା।
ଜିରା, ଜିରା ଯୋଉ ଖାଆନ୍ତି।
ଲିରା ଦିଦି, ତାପରେ ଲିରା ଲୋରିଆ।
ବଢିଆ।
ତାପରେ ଲିଭିଂ ସାବୁନ।
ଲିଭିଂ ସାବୁନ ଘରେ। ଆଉ କଣ ହବ?
ପିତା କହୁଛନ୍ତି।
ହେଁ?
ଲବଙ୍ଗ।
କହୁଛନ୍ତି।
ଲରେ ଲବଙ୍ଗ।
ଲବଙ୍ଗ ହବନି।
ଲିରାକୁ କ୍ୱେଶ୍ଚିନ୍ ପଚାରୁଛନ୍ତି। ସରିଲା? କରୁଛୁ କଣ ସେଠି? ପଡିଯିବୁ ଜାଣିଛୁ ନା? ସେଟା ଭଙ୍ଗା ଇଏଟା ଦେଖ, ତଳଟା କେମିତି ଭାଙ୍ଗିଛି, କ୍ରାକ୍ ହେଇଯାଇଛି। ନାଇଁ, ପୁରା ନୂଆ ଅଛି, ପୁରା ନୂଆ ଅଛି।
ଏଇଟା ନୂଆ।
ମା ଡାକୁଥିଲ କାହାକୁ?
ମିମିଙ୍କୁ।
ମମିକୁ, ମିମିକୁ। କଣ କହିବ ତମେ?
ପୁପିଙ୍କ ମାଙ୍କୁ କଣ କହିବୁ? ପୁପିଙ୍କ ମମିଙ୍କୁ? ହଁ, ଆଉ ମିମିଙ୍କ ମାଙ୍କୁ?
ମୋର ତିନିଟା ମା, ମୋର ତିନିଟା ମା, ମୋର ଚାରିଟା ମା, ଚାରିଟା ମା।
ମୋର ତ ଗୋଟେ ମା।
ମୋର ଚାରିଟା ମା, ମୋର ପାଞ୍ଚଟା ମା, ମୋର ପାଞ୍ଚଟା ମା।
ମୋର ଗୋଟେ ଆଈ, ମୋର ଗୋଟେ ଅଜା, ମୋର ପିନୁ ମାମୁଁ, ତାପରେ ଜେଜେ ମା।
ହଁ, ମା କହିଲେ ଜେଜେମା ସେ, ହଁ, ସେ ଜେଜେମା। ଆଉ ଗୋଟେ ମା ତମେ ଜାଣିନ? କୋଉଠି ଠିଆ ହେଇଛ? କୋଉଠି ଠିଆ ହେଇଛ? ମାଟି ମା, ମାଟି ମା। ହଁ।
ସରିଗଲା? ଚଲୋ, ବାଇ କରିଦେ ଲିରା, ବାଇ କରିଦେ, ବାଇ।
ମାଟି ମାକୁ ଭୁଲିଯିବନି।
ନା।
ପୁପିଙ୍କ ହାତ ଧର।
ମାଟି ମା ନାହାନ୍ତି।
ଅଛନ୍ତି, ଏଇଟା ମାଟି ମା ପା। ଚାଲିଲୁ, କାମ ହେଇଗଲା ଏବେ। ଆମର
କଚର କଚର ହଉଥିଲୁ ଆମେ, କଚର।
କଚର କଚର। ଅନୁଗୁଳ ମାର୍କେଟ ଭିତରେ ପଶିଗଲେ।
ତମର ତ ସେଇ ଅନୁଗୁଳରେ ମାର୍କେଟ ଖଣ୍ଡେ ଅଛି, ସେଇଟା ଡେଲି ଯାଇ ଦେଖଉଛ।
ଆଉ ଏ ମାଉସୀ କେମିତି ଚାଲୁଛନ୍ତି?
ଖାଲି ଡେଲି ମାର୍କେଟଟାକୁ ଦେଖେଇ ଦଉଛ। ସେଇ ତ ମାର୍କେଟ। ଆଉ ନୂଆ ଜିନିଷ ଯଦି କଣ ଦେଖିବ ଦେଖା।
ନୂଆ ଜିନିଷ ଏହା କି ପ୍ରଥମାଷ୍ଟମୀର ଦିନରେ ସବୁବେଳେ ପଛୁଆ। ପ୍ରଥମାଷ୍ଟମୀ ପିଠା କରିବା କଥା, ପିଠା କରାହେଲାନି, ପିଠା ଅର୍ଡର କରାହେଲା। ହେଲା ଜଣେ ବହୁତ ଭଲ
ଲୁଗା କିଣିବା କଥା ପୂର୍ବ ଦିନ ଏଇଠିରେ କଦଳୀ।
ପତ୍ର, ଏଇଟା କି ଖଲି ପତ୍ର ବି ବୋଧେ।
କଦଳୀ କତର, ହଁ।
ଆଉ ଡ୍ରେସ୍ କିଣିବା କଥା।
ସକାଳୁ ସକାଳୁ ଆସିବ ଏଇ ରୋଡରେ ବିକ୍ରି ହଉଥାଏ, ଯୋଉ ଖଲିପତ୍ର ଠୋଲା ହେଇକି ସବୁ ବିକ୍ରି ହଉଥାଏ।
ଡ୍ରେସ୍ କିଣିବା କଥା, ଡ୍ରେସ୍ ବି କିଣା ହେଇନି। ଆଜି ହିଁ କିଣା ହବ, ଆଜି ହିଁ ପୂଜା ହବ, ସବୁ ସାଙ୍ଗେ ସାଙ୍ଗେ ଫ୍ରେଶ ଫ୍ରେଶ ଡ୍ରେସ୍ କିଣା ହବ।
ହଁ, ଆଗରୁ କିଣିଲେ ବାସି।
ଆଉ
ମାମା, ତମେ କୃଷ୍ଣ କଣ ପାଇଁ କରୁନ?
କଣ କରିବି?
ମତେ କୃଷ୍ଣ କଣ ପାଇଁ କରୁନ?
ତତେ କୃଷ୍ଣ କୃଷ୍ଣ କାହିଁ କରିବ?
ତ କୃଷ୍ଣ କାହିଁ କହୁନୁ? କୃଷ୍ଣ ହେଇଥିଲୁ, ଜନ୍ମାଷ୍ଟମୀରେ ହୁଅନ୍ତି, ଆଉ କଣ ସବୁବେଳେ ହୁଅନ୍ତି ନା କଣ?
ହଁ।
ଲିରା କଣ କୃଷ୍ଣ ହବାକୁ ଇଚ୍ଛା।
ଆଜି ତ ଜନ୍ମ।
ଏ ନାନୀ ପାଖଉନି।
ଏ ନାନୀଟି ପାଖ ହଉନି, ଏ ନାନୀ ସାଇଡ ଦଉନି, ସାଇଡ ବି ଦଉନି, ଦେଖୁନ। କଣ ହେଲା?
ହେଲା।
ଏ ସବୁ ନାନୀ ତ, ଆରେ ଏତେ ସ୍ଲୋ କାହିଁକି? ସାଇଡ ହେଇକି ତାହେଲେ ଯାଉନ। ଦେଖୁଛନ୍ତି?
ଆମେ କହିବା କଥା, ଆମ ରାସ୍ତାରେ ତମେ ଏମିତି କେମିତି ଆଇଲ?
ଆମ ରାସ୍ତା
ଏମିତି କହିବା କଥା ଭିଡିଓରେ।
ରାସ୍ତା ସମସ୍ତଙ୍କର, ହଁ।
ଘାସିରାମ ଫ୍ୟାସନ ସାଇଡରେ ଗୋଟେ ଦୋକାନ ଅଛି, ହାର୍ଡୱେର ଦୋକାନ। ସେଠି ମିଳୁଛି ରଫ୍।
କଣ ରଫ୍?
ଗୋଟେ ଲିକ୍ୱିଡ, ଟାଇଲ ସଫା କରିବା ପାଇଁ, ଟ୍ୟାପ୍ ସଫା କରିବା ପାଇଁ। देखिए, आज वो ट्रैवल कर जाएगा, लेकिन कल संडे है तो डिलीवरी नहीं होगा और अगर मंडे मॉर्निंग हो जाएगा तो बढ़िया। सेम चेक मिलती।
ଏଇ ସବୁ ଖୋଲ। ଏଇଟା ଭଲ ଲାଗୁଛି ଏଇଟା ଦେଖ ତ।
ହଁ, ରହୁଛି।
ଏମିତିକା ବଟନ୍ ଦେଖ।
କିଛି ତ ମାନେ ପ୍ରଥମାଷ୍ଟମୀ ନା ଡ୍ରେସ୍ ନା ପୂଜା କିଛି ନାହିଁ।
କିନ୍ତୁ ଦେଖନ୍ତୁ, ମୋ ପାଇଁ ପିଠା ଆସିଯାଇଛି, ଆମ ପାଇଁ, ସମସ୍ତଙ୍କ ପାଇଁକା।
ଏଇଟା ପ୍ଲେନଟା।
ଏଇଟା plain ଟା?
ଏଗୁଡ଼ା ସବୁ।
ଗୁରୁମା ହେଲେ ଏଇଆ ସୁବିଧା।
ମୁଁ ହଳଦୀ ପତ୍ର ନଥିଲା ମୋର।
ଗୁରୁମା ହେଲେ ଏଇଆ ସୁବିଧା।
କିଏ ଖାଇବ? ଲିରା ଖାଇବ ପିଠା? ସିଏ ଖାଲି ସକାଳେ ଦହିବରା ଖାଇଛି, ଆମେ ଖାଇନୁ। ଲିରା, ଏଇଟା ମୁଁ ଛଡେଇକି ଦେବି, ର, wait, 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 wait.
ମୋର ନଥିଲା।
ଏଇଟା ଛଡେଇବି।
ମୁଁ ହଳଦୀ ପତ୍ର ସେତିକିରେ ଥିଲା, ମୁଁ ସେତିକିରେ କରିକି ଆଣିଛି।
ହଁ, କଣ କହିଲେ? ମୁଁ ଆଗ ନହେଲେ ଦେଖାଯିବନି।
ନଥିଲା, ଖାଲି ଜଷ୍ଟ ପୂଜା ପାଇଁ।
ଏଗୁଡ଼ା କଣ ଗାର ପଡ଼ିଲାନି?
ଏଇଟା ସେମିତି ହେଇଛି।
ମୋର ଦିଟା।
କରିଦେବା ପାଇଁ।
ସିଏ ଦେଖୁନାହାନ୍ତି, ମୁଁ ପୁଣି ମଗେଇଛି, ସିଏ ପୁଣି ଆଣିବେ। ଏ ନା ନା, ଆପଣ ଖାଇବା ପାଇଁ ଆଣିଥିବେ।
ସମସ୍ତେ ଖାଇବା।
ହଁ ତ ହେଇଗଲା। ଏଇଥିରୁ ନବ, ଏଇଥିରୁ ନବ, ଏଇଥିରୁ ନବ।
ହାତ ବାସ୍ନା ହେଇଛି।
ମୁଁ ଦେଇଦେବି।
ହଁ।
Good morning.
Good morning ସରିଲାଣି, କହିସାରିଲୁଣି।
ମୁଁ ମୋବାଇଲକୁ କହୁଛି।
ମୋବାଇଲକୁ କହୁଛୁ?
ସମସ୍ତେ ଦେଖୁଛ।
ସିଏ ଏଇଥିରୁ ଟିକେ ନବ। ଖାଇବ ତ।
ପତ୍ର କୋଉଠୁ ପାଇଲ? ମୁଁ ପାଇଲିନି।
ଆଜ ଆଙ୍କର ତମେ ନେଲ?
ଆମେ ତାଙ୍କ
ନେ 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 ପାପା ନେ। ଲିରା।
ନେ ସେ ପତ୍ର।
ତୁ ଛଡେଇ ପାରିବୁନି ନା। ଲିରା, ନେ ନେ ନେ।
ଏ ପଡିଯିବ।
ଅସନା ହବ, କାଲି ମୁଁ ସଫା କରିଛି, ରଖିଦେଇଥା ମୁଁ ଏଇଥିରୁ।
ସେ ଧରେଇ ଦିଅନ୍ତୁ, ଖୋଲିକି ସେ ଖାଇବେ। ଏଇଟା କେତେବେଳେ
ଇଏ ଖାଇବନି, ପକେଇଦବ। ହଁ, ଆଙ୍କର ଆଙ୍କର।
ପତ୍ର ନା ତମ
ଦେଖିବ, ତମକୁ ଯଦି ସୁବିଧା ହେଲା ଯିବ ଡ୍ରେସ୍ ବାବା ଆଣିବ।
ଏଇଠି ଟିକେ ଟିକେ।
ଇଏ 20 ଟଙ୍କା।
ଭଲ ଅଛି? ଟେଷ୍ଟି?
ବଢିଆ ଲାଗିବ।
କଣ?
ବାଇଟ୍ କରିନିଅ। ଟେଷ୍ଟି ହେଇଛି ନା?
ମୁଁ କେବେ ଫାର୍ଷ୍ଟ ଟାଇମ୍ କରୁଛି ଜାଣିଛୁ?
ମସ୍ତ। ବଢିଆ ହେଇଛି।
ହଁ, କାରଣ ନାନୀ ଥାନ୍ତି ସବୁ ବନାନ୍ତି, ମୋତେ
ବଢିଆ ହେଇଛି। ମୁଁ କହିଲି ଭିଡ଼ିଓଟା ଭଲକି ଆସିବ ବୋଲି।
ମୁଁ ବି ଷ୍ଟାଟସ୍ ଦେଇନି, ମୁଁ ଏତେ କଷ୍ଟରେ କରିଛି ଆଜି।
ବଢିଆ ଅଛି।
ଖାଇଦିଅ।
ପରେ ଖାଇବା।
ନାଇଁ ନାଇଁ, ଖାଇଦିଅ, ଏଇଟା ମୋରା।
ଏଇଥିରୁ ଗୋଟେ ଖାଇବା।
ଆରେ ମୁଁ ପତ୍ର ପାଇଲିନି ଭାଉଜ ଜମା ବି।
ଏଇଟା କି ପତ୍ର ତାହେଲେ?
ଏଇ ପତ୍ର ଦେଲି, ହେଲେ କଣ ଦେଖିଲେ ଏତିକି ଟିକେ ଟିକେ ଛୋଟ ଛୋଟ, ପୁରା ପୁରା ଛୋଟ ଛୋଟ।
ୱେଷ୍ଟେଜ କରିବାର ନାହିଁ।
ମାନେ ପତ୍ର ଖାଇଦେବୁ ନା?
ଆରେ ଏଇ ତ ହଁ, ମୁଁ ଏକଲା ଖାଅ, ମୁଁ ରଖିଦବ, ମୁଁ ଖାଇବି ଖାଇବି।
ଆଉ ଗୋଟେ ଦେଇଦିଅନ୍ତୁ।
ନାଇଁ ନାଇଁ, ଏବେ ଏଇଥିରୁ ଟିକେ ନେଇଯିବେ।
ଭାଇ ନେଲେନି।
ଏଇ ଗୋଟେ ଆପଣ ନିଅନ୍ତୁ, ମୁଁ ଆଣିଛି ମାନେ ନାଇଁ, ଏଇଟା ନିଅନ୍ତୁ।
କଣ?
ତମେ ଆଉ କାହିଁ ଉପରକୁ ଯିବ? ଏଇଠି ତ ଖାଇଲେ।
ଖାଇଦିଅନ୍ତୁ।
ସେଇଠି ଦଉନ।
ଆଣ୍ଟିଙ୍କ ନାଁ ହେଲା ସୋନାଲି।
ସୋନାଲି ଆଣ୍ଟି।
ତାର ମନେ ରହିଗଲା, ଆଉ ସେ ଇଏ କରିବ।
ପୁରା ଦେଇଦେଲେ।
ହୁଁ, ମୁଁ ବି ଏଇଟା ନେଇଯାଉଛି, ମୋର ହେଇଗଲା, ମୋର ହେଇଗଲା। ଲୀଳା।
ମିଠା ଠିକ ଅଛି ନା?
ହୁଁ।
କବାଡି କବାଡି।
ଏଇ କବାଡି କବାଡି ନେ।
କବାଡି କବାଡି ନେ।
ଆଜି କୁଆଡେ ଗଲି ରୁଟି ଦେଇଦିଅ ନା।
ପୁରା ମୋମୋଜ ଭଳିଆ ଲାଗୁଛି।
ମୋମୋଜ ଭଳିଆ। ଏଇଟା ସ୍ୱିଟ୍ ମୋମୋଜ।
ମତେ ଝିଅ ପତ୍ର ମିଳିଲାନି, ଯାହା ବିଧିରେ ଟିକେ ଟିକେ ତାଙ୍କ ଘରୁ ବାଡ଼ିରେ ପଶିଲି ସନ୍ଧ୍ୟା ବେଳକୁ। ମୁଁ ଇଏ ମୁଁ ଭାବିଲି ଇଏ ଆଣିବେ।
ଠାକୁର ପୂଜା କିଛି ବି ହେଇନି। ଏବେ ମଗେଇଥିଲି। ସେ ଜଣେ ଆଣ୍ଟି ଯୋଉ ବନଉଛନ୍ତି, ଘରେ ରୋଷେଇ କରୁଛନ୍ତି, ତ ତାଙ୍କୁ କହିଥିଲି କି ସେ ନା, ଆଉ ଗୋଟେ ଦେବି।
ଖାଇନାହାନ୍ତି।
ହୁଁ।
ନେଇଯାଆନ୍ତୁ ଉପରକୁ।
ଜଳଖିଆ ଖାଇବାଟା ସଫିସିଏଣ୍ଟ ରଖିଲେ ଭଲ ଲାଗିବ। ଆଉ ଗୋଟେ
ବହୁତ ବଢିଆ ହେଇଛି। Thank you, thank you, thank you. ବହୁତ ଭୋକ ବି ଲାଗୁଥିଲା, ସକାଳୁ କିଛି ଖାଇ ବି ନଥିଲି, ମିଳିଗଲା ଖାଇବା।
ଭାଇ, ଆଉ ଖାଇଦିଅନ୍ତୁ। ହେଇଗଲା, ହଁ, ସେତିକିରେ ହେଇଗଲା।
ମୁଁ ଆପଣଙ୍କ ପାଇଁ ଆଣିଥିଲି, ମୁଁ କହିଲି ଏଇଠି ପଠେଇଦେବେ।
ବଢିଆ ହେଇଛି। ମୁଁ ଆଗରୁ ଜାଣିଥିଲି ନା, ମୁଁ ସକାଳୁ ଜମା ମଗେଇ ନଥିଲି, ୟାକୁ ହିଁ ପୂଜାରେ ଲଗେଇ ଦେଇଥାନ୍ତି।
କୋଉ ସମୟ ଆମେ ଫୋନ କରିନାହାନ୍ତି, ଭାଉଜ ମୁଁ ନେଇକି ଯାଉଛି ଆଉ ଖାଇବେ ବୋଲି। ସେଠୁ ତାପରେ ମୁଁ ଦେଖିଲି ହଳଦୀ ପତ୍ର ତ ନାହିଁ, କଣ କହିବି ଆଉ।
ମୁଁ ଫୋନ ନେଇଯିବେ।
ହଉ, ଆମର ଏମିତି ଖିଆ ପିଆ ଚାଲିଥିବ। ଚାଲନ୍ତୁ ନେକ୍ସଟ ଦେଖିବା। ମୋ ସାଙ୍ଗ ଘରୁ ଆସିଛି ପିଠା। ଦେଖ, ପୂଜା ବି କରାହବ। ଆଣ୍ଟି ବଢ଼ିଆ ଭଲରେ ବନେଇକି ଦେଇଛନ୍ତି।
तुम्हारे पापा अंदर इन्वेस्टिगेट कर रहे हैं।
अरे यार।
ଇଏ ହେଲା ଆମ ଘରର ପ୍ରଥମ, ଗୋଟେ ନୂଆ ପ୍ରଥମ ଅଷ୍ଟମୀ।
ପ୍ରଥମ ଅଷ୍ଟମୀ। ଏଇଟା ଆମର ପ୍ରଥମ ଅଷ୍ଟମୀ ପୂଜାରେ।
ଉପରକୁ ଟିକେ ମୁହଁ କରିଦେଲୁ ବାପା।
ଉପରକୁ ମୁହଁ କଲୁ ବାପା।
ଠାକୁରେ, ଲୀରାକୁ ବୁଦ୍ଧି ଦିଅ।
ବହୁତ ବୁଦ୍ଧି ଦିଅ।
ଚାହୁଁନୁ ଉପରକୁ ବାପା, ଦେଖାଯାଉନୁ।
ବହୁତ ବୁଦ୍ଧି ଦିଅ, ବହୁତ ସୁନା ଝିଅ କର, ଭଲ ପାଠ ପଢୁ, ଭଲ ମଣିଷ ହଉ।
ଦୀର୍ଘାୟୁ ହଉ।
ଦୀର୍ଘାୟୁ ହଉ। କୋଟି କୋଟି ଆଶୀର୍ବାଦ ଠାକୁର, କୋଟି କୋଟି ଆଶୀର୍ବାଦ ଦିଅ। ନା, ଟିକେ ପିଠା ବାଇଟ୍ କର। ଧୀରେ, ହଁ, ଖା। ଶୁଖାଟା ନା, ପିଠାଟା ଶୁଖା ଥିଲା, ଏବେ ଖାଇବା।
ଟୁମାଟୁମ୍ ଟୁମାଟୁମ୍ ଟୁମାଟୁମ୍।
କିଏ ଖାଇବ ପିଠା?
ଟୁମାଟୁମ୍ ଟୁମାଟୁମ୍ ଟୁମାଟୁମ୍।
ହଳଦୀ ପତ୍ର ପିଠା। ଚାଲ ସମସ୍ତେ ଖାଇବା। ସରିଗଲା ଆମର ପୂଜା। ଲୀରା ଫେର
ଲୀରା, ଟିକେ ଛିଡ଼ା ହେଇକି ଦେଖେଇଦେଲୁ ତୋ ଡ୍ରେସ୍, ନ୍ୟୁ ଡ୍ରେସ୍।
ତୋ ନ୍ୟୁ ଡ୍ରେସ୍ ଦେଖେଇଦେଲୁ। ତୋ ମୁଣ୍ଡରେ ତୁ ଟିକେ ଘିରଘିର ହେଇକି ତୋ ଡ୍ରେସ୍ ଦେଖିଦେଲୁ ପାପା।
ଲୀରା ଆମର କେମିତି ଡାନ୍ସ କରେ, ଏମିତି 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 କରିକି, କେମିତି କରିକି ଡାନ୍ସ କରେ।
ଦେଖିକି ପ୍ଲେଟରେ ପଡ଼ିବ।
ମୁଁ ତମକୁ ପୂଜା
ପଜ୍ କରିଦେ। ହଁ, ଆ ପୁପିଙ୍କୁ ତୁ ପୂଜା କରିଦେବା। ଲୀରା, ସେଠୁ ସିନ୍ଦୁର ଚନ୍ଦନ ଉଠେଇକି ଅକ୍ଷତ ସହିତ ପୁପିଙ୍କ ମୁଣ୍ଡରେ ଲଗା।
ନା ନା ନା, ସେଟା
ହଁ, ସେଇଟା ନାହିଁ, ଖାଲି ସେଇ, ହଁ, ସେ ଅକ୍ଷତ ଦି ଆଙ୍ଗୁଠିରେ ନେ।
ଏମିତି ଏମିତି ପିଞ୍ଚ କରିକି ଧର। ଏଇଟା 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 ମା। ହଁ, ପିଞ୍ଚ କରିକି ଧର, ମୋ ମୁଣ୍ଡରେ ଲଗା।
ପୁପିଙ୍କ ମଥାରେ ଲଗା, ତତେ ଯେମିତି ମିମି ଲଗେଇଲେ।
ଟନ୍।
ହଁ, ଟିକେ ଛିଡ଼ା ହେଇଗଲୁ, ଛିଡ଼ା ହେଇଯା।
ମୋ ମିମି ତ ଅଛନ୍ତି ଭୁବନେଶ୍ୱରରେ, ମତେ କିଏ ପୂଜା କରିବ? ମତେ ମୋ
ଲୀରା କୁନି ମିମି କରିଦେବେ। ଏବେ ଧର, ଏବେ ୟାକୁ ଧର, ଦି ପଟୁ ଧର। ହଁ, ଧୀରେ କି, ବହୁତ କେୟାରଫୁଲି।
ଆସ୍ତେ ଆସ୍ତେ ଆସ୍ତେ।
ଧୀରେ।
ବାବା, ଆସ୍ତେ।
ଧୀରେ।
ଆସ୍ତେ, ହଁ।
ପୁପିଙ୍କୁ ବୁଲା ଧୀରେ ଧୀରେ, ପୁରା ସ୍ଲୋ ସ୍ଲୋ। ହେଲା, ଧୀରେ ଧୀରେ କହ, ଠାକୁରେ, ମୋ ପୁପିଙ୍କୁ
ମୋ ପୁପିଙ୍କୁ
ସବୁବେଳେ ଭଲରେ ରଖ।
ସବୁବେଳେ ଭଲରେ।
ତାଙ୍କୁ ବହୁତ ଖୁସି ଦିଅ, ତାଙ୍କୁ ବହୁତ ଖୁସି ଦିଅ।
ତାଙ୍କୁ ବହୁତ ଖୁସି ଦିଅ।
ଆଉ ସେ ସବୁବେଳେ ମୋ ପାଇଁ ନୂଆ ଡ୍ରେସ୍ ଆଣିଥାନ୍ତୁ।
ସେ ସବୁବେଳେ ମୋର ନୂଆ ଡ୍ରେସ୍ ଆଣିଥାନ୍ତି।
Love you Pupi.
I love you, Pupi.
Okay, ରଖିଦେ।
ଝିଅ, କୁନି ଝିଅ।
ଏବେ ପୁପିଙ୍କୁ ପିଠା ଖୁଆଇ ଦେ। ପୁପିଙ୍କ କାନରେ ଫୁଲ ଦେଇନୁ ଧନ। ପୁପିଙ୍କ ମୁଣ୍ଡରେ, ପୁପିଙ୍କ କାନରେ ଫୁଲ ଦିଆ ହେଇନି। ଦେ, ଆଗ ଫ୍ଲାୱାର ଦେ। ହଁ, ପୁପିଙ୍କ କାନରେ, ପୁପିଙ୍କ ମୁଣ୍ଡରେ, ଧୀରେ।
ଏପଟେ ବୁଲିକି ଆସେ।
ପୁପିଙ୍କ କାନରେ ରଖି। ହଁ, ଆରେ ବା। ତାପରେ ପୁପିଙ୍କ ମୁଣ୍ଡରେ ଟିକେ ଫୁଲ ଦେ, ଧୀରେ କି ଆଳତି। ହଁ, ପୁପିଙ୍କ ମୁଣ୍ଡରେ ଟିକେ ଫ୍ଲାୱାର ଦେ। ବାସ୍, ଏବେ ପୁପିଙ୍କୁ ପିଠା ଖୁଆଇ ଦେ। ଏଣ୍ଡୁରି ପିଠା ଖୁଆଇ ଦେ। ଖୁଆଇ ଦେ ପାପା।
ପକେଇଲା।
ହଉ, ଦେଖ ଗୋଟେ ପିଲା। ଧୀରେ ପାପା, ଧୀରେ। କେମିତି ଖୁଆଇଲୁ ଦେଖାଗଲାନି। ହୁଁ, ପୁପିଙ୍କୁ ଏଣ୍ଡୁରି ପିଠା ଖୁଆଇ ଦେ।
ଏଇଟା।
ହୁଁ, ଧୀରେ ଧୀରେ, ତା ତଳେ ଗୋଟେ ହାତ ଦେଇକି। Very good. ହୁଁ, ହେଇଗଲା। ପୁପିଙ୍କୁ ନମ ନମ କରିଦେ। ନାଇଁ, ଗୋଡ଼ ଛୁଇଁକି ନମ ନମ କରିଦେ ପୁପିଙ୍କୁ। ନାଇଁ, ସେମିତି ନାଇଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ପୁପିଙ୍କୁ।
ଓ, ଠାକୁରଙ୍କୁ ମୁଣ୍ଡିଆ ମାର, ଠାକୁର।
ହେଲା, ଚାଲ ଖାଇବା, ଭୋକ ଲାଗିଲାଣି, ଖାଇବା। ଆଇଁ, କଣ କହୁଛୁ?
ତମକୁ ଆଗ ପୂଜା କରିବ।
ମତେ ପୂଜା କରିବୁ? ମୁଁ କଣ ପଢୁଆ? ହଉ, ଚନ୍ଦନ ନେ। ମୁଁ ବୋଧେ ପ୍ରଥମ ଥର ପୂଜା ହଉଛି ମୋ ଜୀବନରେ, ମୁଁ କେବେ ପୂଜା ହେଇନି। ଲାଗିଲା? ହଉ। ହଉ, ଫୁଲ ଦେ, ମୋ କାନରେ ଦେ, ମୋ ମୁଣ୍ଡରେ ଦେ। ଝିଅଟା ଏମିତି ଥିବ ଭଲ ନା, ଝିଅଟି ପୂଜା କରିବ, କାନରେ ଫୁଲ ଦବ।
ମୁଣ୍ଡରେ।
ମୁଣ୍ଡରେ। ତୁ ଏଇନା ବୁଢୀ ମାଉସୀ ଭଳିଆ ଯାଉଛୁ। କମ୍ କମ୍ ଫ୍ଲାୱାର ଦେ, ସରିଯିବ। ମୁଣ୍ଡରେ ଦେ। Thank you. ଏବେ ମତେ ପିଠା ଖୁଆ। ନାଇଁ, ମତେ ବୁଲା ୟାକୁ ଧର।
ଦୀପ, ଦୀପ।
ଧୀରେ ଏମିତି ବସିକି। ପୁପିଙ୍କ ବେଳକୁ ହୁଳହୁଳି ଦିଆ ହେଇନି ତ।
ଉଡୁ, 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 ଉଡୁ।
ହଁ, ରଖ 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 ରଖ। ଏବେ ଦିଅ, ପିଠା ଖାଇବାକୁ ଦିଅ ଆମକୁ ପିଠା। ଧୀରେ, ହାତ ଦେଖି। ପୁପି ଗୋଟେ ପିଠା ପୁରା ଖାଇଦେଲେ କି? ହଉ, କୋଟି କୋଟି କଣ କଣ, କୋଟି କୋଟି କଣ?
ପ୍ରଣାମ କହିଦେ।
କଣ? ଠାକୁରେ ମୋ ମିମିକୁ
ଠାକୁରେ ମୋ ମିମିଙ୍କୁ
ଏମିତି ଆଶୀର୍ବାଦ କର।
ଏମିତି ଆଶୀର୍ବାଦ କର।
ବହୁତ ବିଜନେସ୍ ହବ।
ବହୁତ ବିଜନେସ୍ ହବ।
ଆରେ ଝିଅ, କେତେ ଫ୍ଲାୱାର ପକେଇଛୁ! ଆରେ ଭଗବାନ! ହଁ, ଚାଲ ଖାଇବା, ଭୋକ ଲାଗିଲାଣି। କଣ କଣ ଖାଇ ଅଛି ନେଇକି ଆସ।
ଆଉ
ଆଉ କଣ କରିବୁ? ଏଇ ଧୀରେ ରହ। ଏଇ ରହ, ନାଟ ଲାଗିଲା ବସିକି। ଏକା ପିଠା ଯେମିତି। ଯୋଉଟା କରୁଛ କର।
ମୁଁ ଖୋଲିବି।
ଏଇଟା ଭୋଗଟା, ଏଇଗୁଡ଼ା, ଏଇ ପିଠା, ଆଜି ଯାହା ବି ରୋଷେଇ, ମୋର ଗୋଟେ ସାଙ୍ଗଟେ, ତାଙ୍କ ମା ପଠେଇଛନ୍ତି ଏ ଖାଇବା। ବହୁତ ଭଲରେ ସେ ବନାନ୍ତି।
ତାଙ୍କର ଗୋଟେ କିଚେନ ଅଛି, ତାଙ୍କୁ ଅର୍ଡର ପ୍ଲେସ୍ କଲେ ସେ ତୁମକୁ ଖାଇବା ବନେଇକି
ଦେବେ।
ତ ଆଜିର ତାଙ୍କ କିଚେନ ସ୍ପେଶାଲ ହେଲା ହଳଦୀ ପତ୍ର ପିଠା, ତରକାରୀ ସବୁ, କ୍ଷୀରି।
ହଳଦୀ ପତ୍ର ପିଠା ହେଇଥିଲା, ଆଉ ତାଙ୍କର ଖିଚୁଡ଼ି ବନେଇଥିଲେ, ମନ୍ଦିର ଭୋଗ ଯେମିତି ଖିଚୁଡ଼ି। ଆଉ ଏଇଟା ଆଣ୍ଟି କ'ଣ ବନେଇଛନ୍ତି? ନା, ଏଇଟା ମୁଁ ବନେଇଥିଲି ଦହିବରା। ଓକେ, ଆଣ୍ଟି ମହୁର ବନେଇଥିଲେ, ପୁରୀ ମନ୍ଦିରରେ ଯେଉଁ ମହୁର। ଆଉ ଏଇଟା ଦହି ଆମ୍ବୁଲ, ଏଇଟା କ୍ଷୀରି, ଏଇଟା ବି ବୋଧେ ଦହି ଆମ୍ବୁଲ। ଦହି ଆମ୍ବୁଲ। ଆହୁରି କ'ଣ କ'ଣ ମଗେଇଥିଲେ, କିନ୍ତୁ ଏତିକି ଆମ ପାଇଁ, ମାନେ ଏତିକି ଆମକୁ ଦରକାର ଥିଲା, ଏତିକି ଆମ ପାଇଁ ବହୁତ, ସେଥିପାଇଁ ଆମେ ଏତିକି ଅର୍ଡ଼ର କରିଥିଲୁ।
ଏଇ ପିଠାଟା କାହିଁକି ବନାଯାଏ ଜାଣିଛନ୍ତି?
ଏଇ ପିଠାଟା କାହିଁକି ବନାଯାଏ?
ହଳଦୀ ପତ୍ର ପିଠା କାହିଁକି?
ନିରୋଗ।
କଦଳୀ ପତ୍ର କାହିଁକି ନୁହେଁ? ଆମ୍ବ ପତ୍ର କାହିଁକି ନୁହେଁ? ଅଦା ପତ୍ର କାହିଁକି ନୁହେଁ?
କାହିଁକି ନୁହେଁ? କାହିଁକି ନୁହେଁ? ଆମକୁ ଟିକେ ଜଣା, ଆମେ ଜାଣିନୁ।
ଏକ ତ ଏଇ ସିଜନରେ ହଳଦୀ ହାରଭେଷ୍ଟ ହବ ୟା ପରେ, ତେଣୁ ଗଛ କାଟିଲେ କିଛି ଅସୁବିଧା ନାହିଁ। ଫର୍ଷ୍ଟ। ସେକେଣ୍ଡ ହେଲା କି ଏଇ ଶୀତ ଦିନେ ଆଗରୁ ଚିକେନ ପକ୍ସ, ମିଜଲ୍ସ ଏଇ ଟାଇପର ସବୁ ରୋଗ ହଉଥିଲା, ଏୟାରବର୍ନ ଡିଜିଜେସ୍। ତ ହଳଦୀ ପତ୍ରର ଆଣ୍ଟିସେପ୍ଟିକ ପ୍ରପର୍ଟିଜ ଅଛି ଆଉ ସ୍କିନ୍ ଡିଜିଜ୍ ନ ହବା, କଣ୍ଟାଜିୟସ୍ ଡିଜିଜ୍, ସ୍କିନ୍ ଡିଜିଜ୍ ନ ହବା ପାଇଁ, ଇମ୍ୟୁନିଟି ପାୱାର ବଢିବା ପାଇଁ ଛୁଆଙ୍କର। ଆଗରୁ କଣ ହଉଥିଲା ନା, ଘରର ପ୍ରଥମ ଛୁଆ ଯେ ସେମାନେ, ମାନେ ପ୍ରଥମ ଛୁଆ ଚାଲିଯାଆନ୍ତି, ଜନ୍ମ ହଉ ଚାଲିଗଲେ କି ରୋଗ ହେଇଗଲା, କଣ ହେଲା। ସେଥିପାଇଁ ପ୍ରଥମ ଛୁଆକୁ ଯଦି ସିଏ ରହିଲା, ଲାଇଫ ଏକ୍ସପେକ୍ଟାନ୍ସି ତ ଆଜିକାଲି hospital, medical care, immunization, vaccination ଥ୍ରୁରେ ବହୁତ ଡେଭଲପ ହେଇଯାଇଛି, କିନ୍ତୁ ଆଗକାଳ ଯୁଗରେ ଅସୁବିଧା ଥିଲା। ତେଣୁ ଘରର ପ୍ରଥମ ଛୁଆକୁ ସେଲିବ୍ରେଟ କରିବା, ଠାକୁରଙ୍କୁ ଗୋଟେ କୃତଜ୍ଞତା ଜଣାଇବାର ଗୋଟେ ବାଟ।
ପ୍ରଥମାଷ୍ଟମୀ।
ପ୍ରଥମ ଛୁଆକୁ ପୂଜା କରାଯାଏ। କିନ୍ତୁ ସେମିତି ନାହିଁ ଯେ ଅନ୍ୟ ଛୁଆମାନଙ୍କୁ ପୂଜା କରିପାରିବାନି, କରିପାରିବା, କିନ୍ତୁ ସୋସିଓ ଇକୋନୋମିକ ରିଜନ୍ସ ଅଛି ୟା ପଛରେ, ସାଇଣ୍ଟିଫିକ ବି ଅଛି। ତେଣୁ ଆମର ଯୋଉ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରାରେ କେତେ ଜିନିଷକୁ ନଜର ଦିଆ ହେଇକି କରାହେଇଛି। ଆଜି ଯଦି ଇନଫେକ୍ସନ ହେଲା କି ଦେହ ଖରାପ ହେଲା, ଆମେ ମେଡିସିନ ଖାଇ ଦେଇପାରିବା, ଡକ୍ଟର ପାଖକୁ ଯାଇପାରିବା। ଏଇଟା ଗୋଟେ ଟାଇପର ପ୍ରିଭେଣ୍ଟିଭ ମେଡିସିନ। ଏଇଟା ହଉଛି ହଳଦୀ ପତ୍ର ପିଠାଟାକୁ ଲିଙ୍କ କରିବାର ରିଜନ।
ହୁଁ ହୁଁ ଓକେ, ତାକୁ ଧୀରେ ଏଇଠି ଦେଖ, ଭଲ କି ଛଡେଇନୁ, ଏଥିରେ ଅଛି ପତ୍ର କେତେ ଗୁଡ଼ା ଲାଗିକି।
ମୁଁ ମେ ବି ଯାହା କହିଛି ଟିକେ ଟିକେ ଭୁଲ ଭାଲ ଥାଇ ବି ପାରେ। ଯୋଉମାନେ ବଡମାନେ, ଗୁରୁଜନ ମାନେ ଶୁଣୁଛନ୍ତି, ସେମାନେ ବାକି କରେକ୍ଟ ଫ୍ୟାକ୍ଟସ କହିପାରିବେ ଆମକୁ।
ହଁ, ଗୋଟେ ପିଠା।
अपनी योग्यता साबित करने का हक हर एक को होता है। पुत्र अगर पिता की पगड़ी पहन ले तो उसमें पिता की बुद्धि तो नहीं आ जाती।
खिचड़ी।
चंदन के वृक्ष को भी सुगंध देने के लिए पुत्र की आवश्यकता होती है।
पर कांटा छोटा हो तब भी चुभता है, क्या मतलब? चीते की चाल, बाज की नजर और बाजीराव की तलवार पर संदेह नहीं।
ତମେ ନିଅ ଖିଚୁଡ଼ି।
कभी भी मात दे सकती है।
ମହୁରା।
मैं बाजीराव बल्लाळ, स्वर्गीय पेशवा बालाजी विश्वनाथ का पुत्र, खुद को पेशवा के पद के लिए योग्य मानता हूँ और इसके लिए हर कसौटी से गुजरने के लिए तैयार।
ନିଅ, ମହୁରା ନିଅ। ଟିକେ
जरूर होगी बाजीराव।
କ୍ଷୀରିଟା ଏଥିରେ ଥିବ, ଏତିକି ତ।
पंत प्रतिनिधि करेगी। मयूरपंख जो इस वक्त मिट्टी के ढेर में लहराया, उसे तुम्हें अपनी तलवार से नहीं बल्कि तीर से दो हिस्सों में तोड़ना होगा बाजीराव।
ପ୍ଲେଟ୍।
शस्त्र चलाकर तुम्हें शास्त्र की समझ भी देनी होगी।
हम देखते हैं चीते की चाल और बाज की नजर।
ଆଳୁ ଲାଗୁନି?
ହୁଁ। ଏଇ ଯୋଉ ନାଡ଼ି ପଡ଼େ ଟି।
ନାଡ଼ି ବଡ଼ି।
ଏଇ ପାଟି ଭିତରୁ ନେ।
शर्त थी मयूर पंख को दो हिस्सों में तोड़ने की और पूरा
मिट्टी छानी है, आधा टुकड़ा वही। ये था मेरे शस्त्र का परिचय। अब शास्त्र सुनो। वो मिट्टी हिंदुस्तान की है और वो मयूर पंख मुगल सल्तनत का पेड़ जिसकी
ବାଜିରାव ମସ୍ତାନୀ।
और वो तीर मराठा साम्राज्य का। जड़ पे वार करो तो बड़े से बड़ा पेड़ भी गिर जाता है।
कमाल है तुम्हारी।
କ୍ଷୀରିଟା ତତେ କ'ଣ ଲାଗୁଛି?
ଏଠି ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଇଦେ, ରଖନା ବେଶୀ, କାଶ ହେଲେ ସବୁ ଛିଟକି ଯିବ ଚାରିଆଡ଼େ। ତରକାରୀଟା।
କିଏ ହାତ କାଟି ଲଗେଇଲେ?
ଯିଏ ବୀର।
गवाह है उस वक्त की जब मराठा साम्राज्य छत्रपति शाहू महाराज के हाथों में लहरा रहा था।
ଆମ୍ବୁଲ ରାଇ।
ଏଇଟା ଇରଫାନ ଖାନ ଭଏସ ନା?
और जिनके पेशवा थे बाजीराव बल्लाळ।
ଆମ୍ବୁଲ ରାଇ ବଢ଼ିଆ ହେଇଛି ଆମ୍ବୁଲ ରାଇ।
तलवार में बिजली सी हरकत, इरादों में हिमालय की
ନେ।
କଣ?
अडगता, चेहरे पे चितपावन कुल के ब्राह्मणों का तेज और आंखों में
ପେଟ ପୁରା ଫୁଲ ହେଇଗଲାଣି।
दिल्ली के तख्त पर लहराता हुआ मराठाओं का ध्वज। बेजोड़ राजनीति और अकल्पनीय युद्ध कौशल से बाजीराव ने आज हिंदुस्तान
କିଏ କିଏ ପିଠା ଖାଇବେ? ଯେ ପିଠା ଖାଇବେ ପଳେଇ ଆସନ୍ତୁ। ସବୁଠୁ ଟେଷ୍ଟି ହେଲା ଏଇଟା।
सम्मान करने के लिए एक शानदार महल बनवाया गया, शनिवार वाड़ा।
अगर काशी पूजा चौकी कहाँ जा रही हो? अरे वो भानु आई है। कौन भानु? हमारी बचपन की खास सहेली। बस उसे लेकर अभी आते हैं। हाँ।
ऐसे बहुत दिनों बाद मिले काशी, तुम खुश तो हो ना? कब हुआ ये? क्या हुआ तेरे पति को? हत्या की।
ଦେଖନ୍ତୁ, ଗୋଟେ ପିଲା କ'ଣ କରୁଛନ୍ତି, ଝାଡୁ କରୁଛନ୍ତି। ପୂଜା
ସରିଲା ପରେ ପୁଣି ପ୍ୟାକଅପ୍ ହବ ନା ନାଇଁ ସେଟ୍ର?
ହଁ।
ସେଟ୍ର।
ତମ କାନରେ ଫୁଲ ଲାଗିଛି। ଆମର ପୂଜା ସରିଗଲା, ବନ୍ଦାଣ ସରିଗଲା।
ଖିଆପିଆ ସରିଗଲା।
ଖିଆପିଆ ତମର ସରିଛି, ଆମର ଆହୁରି, ମୋର ଆହୁରି ପ୍ଲେଟ୍ ଏତିକି ଅଛି। ମାନେ ଏଇଟା ଏତେ ବଢିଆ ଲାଗୁଛି ଆମ୍ବୁଲର ଏଇଟା। କଣ କହୁଛୁ? ଲିରା ବି ଆମର ଆମ୍ବୁଲ ଖାଉଛି।
ସେଇଟା ହିଁ ବେଷ୍ଟ।
ତମର ଝାଡୁ ସରିଗଲା?
ହଁ।
ଏପଟେ ବାଜିରାଓ ମସ୍ତାନୀ ଚାଲିଛନ୍ତି ଟିଭିରେ।
ଯୁଦ୍ଧ କରୁଛନ୍ତି।
ଯୁଦ୍ଧ।
आप वो भी
ପଡ଼ିବ।
आपको जब वो यहाँ पे ले आए तब आप जख्मी थी, पर बेहोशी में भी आप उनसे ऐसे लिपटी हुई थी जैसे दो नहीं एक हो।
जीत की सुबह मुबारक। हम मस्तानी साहिबा से अकेले में बात करना चाहते हैं।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସାଙ୍ଗରେ ବାପ ଝିଅଙ୍କର dance.
Sword fight, sword fight.
Sword fight, sword fight. ଦେଖୁଛନ୍ତି କି ଉତ୍ପାତ। ଆମର ଗୀତ କୋଉଠିରେ ଲାଗିଛି କି? ହାଁ? ଲିରା, ଡାନ୍ସ ଡାନ୍ସ। ବାବା, କଣ କହିବ? ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ମାନେ କି ଗୀତ! ଏମିତି ଗୀତ କେବେ ଶୁଣି, ବହୁତ ଦିନ ହେଲାଣି ଏମିତି ଗୀତ ଶୁଣି। ବାଜିଲା କେତେ ଜୋରେ। ଲିରା, ପୁପିଙ୍କୁ ସରି କହ।
ନା ନା, କିଛି ହେଇନି, କିଛି ହେଇନି ନା।
ଲିରା, ଡାନ୍ସ କଲୁ, କେମିତି ଡାନ୍ସ କରୁଥିଲୁ?
ଦାଣ୍ଡିଆ କେମିତି କରୁଥିଲା ଲିରା, ଦାଣ୍ଡିଆ?
ଦାଣ୍ଡିଆ କେମିତି କରୁଥିଲା ଲିରା?
ଦି ହାତ, ଦି ହାତ, ଦିଟା ଧରିକି ଦାଣ୍ଡିଆ।
ଦେଖ, ବର୍ଷା ବର୍ଷା।
ସେଇ ସବୁ ଜିନିଷ ଆସୁଛି ବ୍ୟାକଗ୍ରାଉଣ୍ଡରେ।
ହଁ, କିଛି ଅସୁବିଧା ନାହିଁ, ଅସୁବିଧା ହଁ। ହେଲା ଲିରା, ସେତିକି ଡାନ୍ସ? ଆହୁରି ଡାନ୍ସ? ଏ ଗୋଟେ ପିଲାର କଣ ହେଇଛି ଆଜି କେଜାଣି। ବାବା, ୱାଓ, ଆରେ ବା! ଭଲ କି ଡାନ୍ସ କର, ଯେମିତି ଡାନ୍ସ କରିଥିଲୁ। କେତେ ଲୁଗା ରଖା ହେଇଛି ସଜାଡ଼ିବା ପାଇଁକା। କର, ଡାନ୍ସ କର। ଏବେ ଯେମିତି କରୁଥିଲୁ ସେମିତି କର। ଆଜି ତମର କଣ ହେଇଛି? ଏମିତି ଓଡ଼ିଆ ଗୀତ କାହିଁ ଲଗେଇଛ? ୟାକୁ ଦେଖ, ତାକୁ ଦେଖ, ଝିଅକୁ ଦେଖ। ଲିରା, ଡାକୁଛି। ଲିରାର ଛୋଟ ଛତା କୁଆଡ଼େ ଗଲା? ବେଙ୍ଗୁଲି ନାନୀ। ବାପରେ!
ଏକ୍ଜାମ କେତେ ଦିନ?
କଣ ହଉଛନ୍ତି ଭଗବାନ, ବାପ ଝିଅ। ବାহ ବାହ!
ଏଇ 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 ଲିରା, ଏତେ ଉତ୍ପାତ ନାହିଁ। ବାহ! ଏଇ ଗଲା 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 ଗଲା। କଣ ହେଲା ଲିରା? କଣ ହଉଛି ଝିଅ ଖଣ୍ଡିକ? ଝିଅ ଖଣ୍ଡିକ କଣ ହଉଛି? ବାহ!